ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଖାଇବା ତେଲର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଲିଟର ପିଛା ମୂଲ୍ୟ 15ରୁ 20 ଟଙ୍କା ବଢ଼ିଛି। କାରଣ ଭାରତ ସୂର୍ଯ୍ୟମୁଖୀ ଓ ସୋୟା ତେଲ ଭଳି ଖାଇବା ତେଲ 70% ଆମଦାନୀ କରେ। ୟୁକ୍ରେନରୁ ପ୍ରାୟ 20% ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୁଏ। ଆଉ ଯୁଦ୍ଧ ପାଇଁ ଦରଦାମ ଉପରେ ସିଧା ପ୍ରଭାବ ପଡ଼ିଛି।
ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଲା ଖାଇବା ତେଲ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ମହଙ୍ଗା ହୋଇଛି ଖାଇବା ତେଲ। ଯୁଦ୍ଧରତ ଦୁଇ ଦେଶରୁ ସୂର୍ଯ୍ୟମୁଖୀ ତେଲ ଆସିପାରୁନଥିବା ବେଳେ ଅନ୍ୟ ଦେଶରୁ ବି ତେଲ ଠିକ୍ ଭାବେ ଆସିପାରୁନି। ଫଳରେ ପାମୋଲିନ୍, ରିଫାଇନ୍ ଓ ସୋୟାବିନ୍ ତେଲର ମୂଲ୍ୟ 15ରୁ 20 ଟଙ୍କା ଯାଏଁ ବଢ଼ିଛି। ଏପରିକି କିଛି ସ୍ଥାନରେ ପୁରୁଣା ଷ୍ଟକ୍କୁ ବ୍ୟବସାୟୀ ବର୍ଦ୍ଧିତ ଦରରେ ବିକୁଛନ୍ତି। ଯୁଦ୍ଧ ଚାଲିଲେ ଆଗକୁ ଖାଇବା ତେଲ ଆହୁରି ମହଙ୍ଗା ହୋଇପାରେ ବୋଲି ଅନୁମାନ କରାଯାଉଛି।
ତେଲ ଦର ତ ବଢ଼ିବ, ଆଉ ଯାହା ଯୁଦ୍ଧ ଚାଲିଛି ସେ ଅନୁମାନ ଲଗାଯାଉଛି କି ଦର ବଢ଼ିବ। ସବୁ ଜିନିଷର ଅଲରେଡ଼ି ବଢ଼ି ସାରିଛି। ଯେଉଁଟା ରିଫାଇନ୍ ତେଲ କିଣ 2100 ଟଙ୍କା ଥିଲା, ଏଇଟା 2500 ହେଇଗଲା ବର୍ତ୍ତମାନ।
ଦେଖୁନ୍, ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟରେ ଯେଉଁ ରେଟ୍ ମାନେ ବଢ଼ିଛି, ତେଲ, ଖାଇବା ତେଲ ରେଟ୍ ଯେଉଁ ବଢ଼ିଛି, ଯେଉଁ ସୋରିଷ ତେଲ ହେଲା, ରିଫାଇନ୍ ତେଲ, ସୂର୍ଯ୍ୟମୁଖୀ କିମ୍ବା ଆମର ପାମ୍ ଅଏଲ୍ ହଉ, ମାନେ ସେ ନିଆଁ ଲାଗିଲା ବୋଲି ଲାଗୁଛି। ମାନେ ଯେଉଁ ରୋଷେଇ ଘରର ଯେଉଁ ମାନେ ରହୁଥିଲା, ଯେଉଁ ପ୍ରିଣ୍ଟ ରେଟ୍ରୁ ରେଟ୍ଟା ରହୁଥିଲା, ତାଠୁ କିଛି ଦୋକାନୀ ଆମକୁ କମ୍ରେ ଦେଉଥିଲେ, କିନ୍ତୁ ବର୍ତ୍ତମାନ ବିଲକୁଲ ସେହି ପ୍ରିଣ୍ଟ ରେଟ୍ରେ ବିକ୍ରି ହେଉଛି। ମାନେ ଯାହା ଲାଗୁଛି ଆଉ ଚଲିବାଟା ଅସମ୍ଭବ ହେଇଯିବ।
ଦେଶରେ 65% ଖାଇବା ତେଲ ବାହାରୁ ଆମଦାନୀ ହୁଏ। ମୁଖ୍ୟତଃ ମାଲେସିଆ, ଇଣ୍ଡୋନେସିଆରୁ ତେଲ ଆମଦାନୀ ହୋଇଥାଏ। ଡିସେମ୍ବର ତୁଳନାରେ ଜାନୁଆରୀରେ ଖାଇବା ତେଲର ଉତ୍ପାଦନ 14%ରୁ ଖସି 8%ରେ ପହଞ୍ଚିଛି। ସେହିପରି ସୂର୍ଯ୍ୟମୁଖୀ ତେଲ 20% ଆମଦାନୀ ହୁଏ। ଏହି ତେଲ ୟୁକ୍ରେନ୍ରୁ ଆସିଥାଏ। ଯୁଦ୍ଧ ପାଇଁ ତେଲ ଆମଦାନୀ ଏବେ ପ୍ରଭାବିତ ହୋଇଛି, ତେଣୁ ମହଙ୍ଗା ହୋଇଛି ରୋଷେଇ ବଜେଟ୍। ଏହାବାଦ ଆଇସ୍କ୍ରିମ୍ ଏବଂ ବିଭିନ୍ନ ଚଟପଟି ଖାଦ୍ୟର ଦାମ ମଧ୍ୟ ବଢ଼ିପାରେ।
ଏଇ ଯେଉଁ ଯୁଦ୍ଧ ଲାଗିଛି, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି ଆଉ ଯେଉଁ ସପ୍ଲାଇ ଚେନ୍ ଉପରେ ନିଶ୍ଚିତ ଭାବେ ସଙ୍କଟ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ବାହାର ଦେଶରୁ ତେଲ ନ ଆସିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଇଏ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ଗୋଟେ ଅସ୍ଥିରତା ଭିତରେ ଗତି କରିବ।
କରୋନା ପରେ ଦେଶରେ ଖାଇବା ତେଲ ଦର ବଢ଼ିଥିଲା। ଏବେ ଯୁଦ୍ଧ ଯୋଗୁଁ ଖାଇବା ତେଲ ଦର ଅସ୍ୱାଭାବିକ ଭାବେ ବଢ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।